ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ବିକାଶ ପରିଷଦ ପକ୍ଷରୁ ବୁଧବାର ବରିଷ୍ଠ ବିଜେଡି ନେତା ତଥା ବିକାଶ ପରିଷଦ ସଭାପତି ଅଜୟ ଦାସଙ୍କ ନେତୃତ୍ୱରେ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ବିକଳାଙ୍ଗ ଭତ୍ତା 3000 ଟଙ୍କା ବୃଦ୍ଧି ଦାବି ନେଇ ଶହ ଶହ ବୃଦ୍ଧ ବୃଦ୍ଧାଙ୍କୁ ନେଇ ମୁରିବାହାଲ ବ୍ଲକ କାର୍ଯ୍ୟାଳୟ ଘେରାଉ କରିଛି କଣ୍ଟାବାଞ୍ଜି ବିକାଶ ପରିଷଦ। 2024 ସାଧାରଣ ନିର୍ବାଚନ ସମୟରେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲେ ବୁଢ଼ାବୁଢ଼ୀ ମା ବାପାଙ୍କୁ, ବିଧବା ଭଉଣୀମାନଙ୍କୁ ଏବଂ ବିକଳାଙ୍ଗ ବ୍ୟକ୍ତିଙ୍କୁ 3000 ଟଙ୍କା ଭତ୍ତା ପ୍ରଦାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ରାଜ୍ୟର ଅଗଣିତ ଭତ୍ତା ହିତାଧିକାରୀଙ୍କ ସମର୍ଥନରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାର ଗଠନ କଲେ। ହେଲେ ଚଳିତ ବଜେଟରେ ଅଧିବେଶନରେ କେବଳ 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80%ରୁ ଉର୍ଦ୍ଧ୍ୱ ବିକଳାଙ୍ଗମାନଙ୍କୁ 3500 ଟଙ୍କା ଭତ୍ତା ଦେବେ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ଯାହାକୁ ଦୃଢ଼ ନିନ୍ଦା କରିଛି କଣ୍ଟାବାଞ୍ଜି ବିକାଶ ପରିଷଦ। ଆଗାମୀ ଦିନରେ ଯଦି 3000 ଟଙ୍କା ସମସ୍ତଙ୍କୁ ଭତ୍ତା ପ୍ରଦାନ ନ କରାଯାଏ, ତେବେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରିବ ବୋଲି କଣ୍ଟାବାଞ୍ଜି ବିକାଶ ପରିଷଦ ସଭାପତି ଅଜୟ ଦାସ କହିଛନ୍ତି।